ହାଇ ସାଙ୍ଗମାନେ, ନୂଆ ବର୍ଷରେ ଆମେ ତିନି ଜଣ କୁଆଡ଼େ ଯାଉଛୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଶୀତ ହେଉଛି ଜବର। ନୂଆ ବର୍ଷର ଭିଡ଼ିଓ ଆଜି ଆସିଲା ଭାଇ, ବହୁତ ଲେଟ୍ ହେଇଗଲା। ନୂଆ ବର୍ଷରେ ଆସିବା କଥା, କିନ୍ତୁ ଆଜି ଆସିଲା। ଏଡ଼ିଟିଂ ଯୋଗୁଁ ପୁରା ଲେଟ୍ ହେଇଗଲା ଭାଇ। ଏ ଯେଉଁ କୁହୁଡ଼ି ହେଉଛି, ସେଥିରେ ପୁଣି ଆମେ ବାଇକ୍ରେ ଯାଉଛୁ, କାରଣ ମନ୍ଦିରକୁ ଯାଉଛୁ ମାନେ ଗାଧୋଇବାକୁ ତ ନିହାତି ପଡ଼ିବ। ଆଗେ ମନ୍ଦିରକୁ ଯିବୁ ମାନେ ପ୍ରଥମେ ଷ୍ଟେସନ୍ ଯିବାକୁ ପଡ଼ିବ, ଷ୍ଟେସନରୁ ଟ୍ରେନ୍ରେ ଯିବୁ ମନ୍ଦିରକୁ। ଆମେ ଏବେ ବାଇକ୍ରେ ଯାଉଛୁ ଷ୍ଟେସନକୁ। ଯେଉଁ ଶୀତ ହେଉଛି ସକାଳୁ କୁହୁଡ଼ିରେ। ଚାଲନ୍ତୁ, ଷ୍ଟେସନରେ ପହଞ୍ଚି ଷ୍ଟେସନ ଭ୍ୟୁ ଦେଖାଉଛି କେମିତି ହେଇଛି ଷ୍ଟେସନ। ଭାଇମାନେ, କୁହୁଡ଼ିରେ ମାନେ ଲୋକ ଦେଖାଯାଉନାହାନ୍ତି, ଏତେ ଜୋରେ କୁହୁଡ଼ି ହେଇଛି। ଭାଇମାନେ, ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ଆମେ ଟ୍ରେନରେ ଏବେ ଯିବୁ ଶାରଳା ମନ୍ଦିର ପାଖକୁ। ଚାଲନ୍ତୁ, ଟ୍ରେନ୍ ଏବେ ଆସିନି, ଟାଇମ୍ ହେଇଗଲାଣି, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଆମେ ଏବେ ଯାଉଛୁ, ଟ୍ରେନ୍ ଆସିନି ତ ଆଉ। ସାଙ୍ଗମାନେ, ଆମେ ସବୁ ଟ୍ରେନ୍କୁ ଅପେକ୍ଷା କରିଥିଲୁ, ଟ୍ରେନ୍ ତ ଆସିନି। କିଛି ସମୟ ପରେ ଟ୍ରେନ୍ଟା ଆସିବ। ଦେଖନ୍ତୁ, ବାସ୍ ଟ୍ରେନ୍ ଏବେ ଆସିଗଲା। ଓକେ, ଟ୍ରେନ୍ ଆମେ ବସି ପଡ଼ିଲୁ। ଲୋକ ବି ଏତେ ସକାଳୁ ସକାଳୁ ଶୀତରୁ ଆସିନାହାନ୍ତି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ସାରଳା ରୋଡ଼। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଦେଖନ୍ତୁ, ଆଗରେ ଯାଉଥିବା ଲୋକମାନେ, ସେମାନେ ବି ଟ୍ରେନ୍ରେ ଆଇଥିଲେ। ଆମେ ଆଗେ ଆଗେ ଚାଲି ଚାଲି ଯାଉଥିଲୁ, କିନ୍ତୁ ସେମାନେ ପଛରେ ଆଉଥିଲେ, କିନ୍ତୁ ସେମାନେ ଆମ ଆଗକୁ ପଳେଇଲେ। ଦେଖନ୍ତୁ, ଏବେ ମନ୍ଦିର ଦେଖାଯାଉଛି ଧୀରେ ଧୀରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ସକାଳୁ ସକାଳୁ ଆଗେ ଆମେ ପଳେଇ ଆଇଲୁ, ଏତେ ବି ଲୋକ ଭିଡ଼ ହେଇନଥିଲେ। ଆମେ ଶାନ୍ତିରେ ଦେଖିବା, ଶାନ୍ତିରେ ଦର୍ଶନ କରିବା ଆଉ ବୁଲିବା।
କରିଦେବେ।